ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୁବାସିନୀ ମେଡିକାଲ ଷ୍ଟୋର ସାମ୍ନାରେ କରୋନା କଟକଣାକୁ ଫୁ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଡାକ୍ତର ଦେଖାଇବା ପାଇଁ ମେଡିକାଲ ଷ୍ଟୋର ସାମ୍ନାରେ ଶତାଧିକ ଲୋକେ ଭିଡ଼ ଜମାଇଛନ୍ତି। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତ୍ୱ ଯେପରି ଏମାନଙ୍କ ନିମନ୍ତେ ପ୍ରହସନ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମେଡିକାଲ ଷ୍ଟୋର ଖୋଲିବା ପାଇଁ ଉଦ୍ଦିଷ୍ଟ ଗାଇଡଲାଇନ ଜାରି କରାଯାଇଛି, ଯାହାକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ସମ୍ପୃକ୍ତ ମେଡିସିନ ଷ୍ଟୋର ମାଲିକ। ଏନେଇ ଏଠାକୁ ଆସୁଥିବା ଡାକ୍ତର ପ୍ରିୟ କୁମାର ଘୋଷଙ୍କୁ ପଚାରିବାରୁ ସେ କହିଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ କୁହାଯାଇଛି, ମାତ୍ର ଲୋକେ ମାନୁନାହାନ୍ତି। ଏହା ସହ ଡାକ୍ତର ବାବୁ ଜଣକ ନିଜ ମୁଣ୍ଡରୁ ଦୋଷ ଖସାଇ ମେଡିସିନ ଷ୍ଟୋର ମାଲିକଙ୍କ ଉପରେ ସମସ୍ତ ଦୋଷ ଲଦି ଦେଇଛନ୍ତି।
ସୋସିଆଲ ଡିଷ୍ଟାନ୍ସ ଲୋକ ମାନୁନାହାନ୍ତି।
ସାର୍।
କ'ଣ କରିବେ?
ନା, ଆପଣ ଠିକ୍ ଯେ, ଯେହେତୁ ଆପଣ ଆସୁଛନ୍ତି ଆମେ
ମୁଁ ସବୁ ଏଠି ବି ଆକୁ ବି କହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ମୁଁ ଆସିବି ନାହିଁ। ମୁଁ ପୁରା ମନା କରୁଛି ଯେ ତୁମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିକି ମୁଁ ଆସିବି ନାହିଁ। ହେଲା, ମୁଁ ସବୁବେଳେ ସେଟା କହୁଛି।
ସବୁ ସପ୍ତାହ।
ତ ଲୋକ ବି କିଛି ମାନେ ମାସ୍କ ପିନ୍ଧୁନାହାନ୍ତି ପରା, ପଳେଇ ଆସୁଛନ୍ତି। ଲୋକ ମାସ୍କ ପିନ୍ଧୁନାହାନ୍ତି, ତାକୁ ମାସ୍କ ପିନ୍ଧ, ତାପରେ ମୁଁ ଦେଖିବି ତାକୁ କହୁଛି। ଲୋକ ଏତେ କନସିୟସ୍ ନାହାନ୍ତି। ହଁ, ମେଡ଼ିସିନ ଦୋକାନରେ ଦରକାର, ଲୋକଙ୍କୁ ସବୁ ବୁଝେଇବା ଦରକାର। ଆଉ କ'ଣ? ମୁଁ ଏଠି ଯିଏ ଆସିଲେ ତାକୁ କହିଲି।
ସାର୍।
ମୁଁ ତ ବାହାରେ ଆଉ ଯାଇପାରୁନି।
ସେ ଏଠି କହିଲେ ଜଣେ ଲୋକ ସଚେତନ ହେଲା।
ଆଜ୍ଞା।
ବାହାରେ ଯଦି ମେଡିସିନ ଦୋକାନଟା କୁହନ୍ତା ବାବୁ, ମାସ୍କ ପିନ୍ଧ, ଇଏ କର, ଏକାଥରକେ 100ରୁ 150 ଲୋକ ସଚେତନ ହୁଅନ୍ତେ।
ନା, ତାକୁ ମୁଁ ବାରମ୍ବାର ମାସ୍କ ନ ପିନ୍ଧିଲେ ଛାଡ଼ିବ ନାହିଁ ତ, ବାରମ୍ବାର ମୁଁ କହୁଛି।
ସାର୍।
ୱିଦାଉଟ୍ ମାସ୍କରେ ଭିତରେ କିନ୍ତୁ ଲୋକ ବି ଆସୁଛନ୍ତି, ୱିଦାଉଟ୍ ମାସ୍କରେ ଆସୁଛନ୍ତି। ଲୁଗା ଢାଙ୍କି ଦେଇକି ଆସୁଛନ୍ତି।
ସିନା ଆସୁନାହାନ୍ତି, ବାହାରେ ଲୋକ ବହୁତ।
ମୁଁ ତ ନ ଆସିଲେ ମୋ ପାଖକୁ ପେସେଣ୍ଟ ଯିବେ।
ନା, ଠିକ୍ ଅଛି, ଆପଣଙ୍କ ପାଖକୁ ସାର୍ ଆସିବେ।
ଜଳେଶ୍ୱର ନ ଆସି ମୋ ପାଖକୁ ପେସେଣ୍ଟ ଡେଲି ଯାଉଛନ୍ତି ବାଲେଶ୍ୱର ପେସେଣ୍ଟ।
ନାଇଁ, ସାର୍, ଆପଣ ଆସନ୍ତୁ। ସାର୍, ଆପଣ ଆସନ୍ତୁ।
ମୁଁ ଆସିଲେ ଲୋକଙ୍କର ଭଲ ପାଇଁ ମୁଁ ଆସେ।
ଆପଣ ଆସନ୍ତୁ, ଲୋକେ ବି ଟ୍ରିଟମେଣ୍ଟ ହୁଅନ୍ତୁ। ଯଦି ସାର୍ ମୁଁ ଚିକିତ୍ସା ହେବା ପାଇଁ ଆସିକି ଯଦି ମୁଁ ରୋଗ ନେଇକି ଯିବି ସାର୍।
କହୁଛି, ମୁଁ ବାରମ୍ବାର ଦୋକାନୀକି କହୁଛି, ଏଠି ବି କୁହେ, ସେଠି ବି କୁହେ, ସମସ୍ତଙ୍କୁ କୁହେ।
ସାର୍।
ମୁଁ ଦେଖିଲା ମାନେ ମୁଁ ଯେତେ ବାହାରକୁ ବାହାରି ଯାଏ, ଏତେ ଲୋକ କ'ଣ କେମିତି ହେଇଛନ୍ତି?
ସାର୍।
ସେଠି ମୋ ଆଗରେ ଗ୍ୟାଦରିଂ ହେଇକି ଦେଉନାହିଁ। ଆଉ ବାହାରେ ସେମାନଙ୍କୁ ମୁଁ କେତେ ନଜର ଦେବି? ନଜର ଦେଲେ ମୁଁ ପେସେଣ୍ଟ ଦେଖିପାରିବି।
ଅନ୍ୟପଟେ ମେଡିସିନ ଷ୍ଟୋର ମାଲିକଙ୍କୁ ପଚାରିବାରୁ ସେ କହିଛନ୍ତି, ଲୋକେ ମାନୁନାହାନ୍ତି। ଏନେଇ ଜଳେଶ୍ୱର ତହସିଲଦାର କହିଛନ୍ତି, ଯଦି ନିୟମ ଉଲ୍ଲଂଘନ ହେବ ତେବେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଥାପି ରୋଗୀ ଦେଖିବା ପାଇଁ ଆସୁଥିବା ଲୋକେ କିପରି ନିୟମ ମାନିବେ, ଏହା ସମ୍ପୃକ୍ତ ମେଡିସିନ ଷ୍ଟୋରର ଦାୟିତ୍ୱ ନେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଳେଶ୍ୱରରୁ ଇଫ୍ରାସାଙ୍କ ରିପୋର୍ଟ, freetospeak.in।